ଆଦି ଚାରି ଖାନି ତୁମର ଅଙ୍ଗରୁ ରୂପ ଘେନି। ତେଣୁକରି ଦୁର୍ଗା ନାମ କହି ଦୁର୍ଗା, ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ମା, ଅନନ୍ତରେ ନାମ ତୋର ଅପାର ମହିମା। ସନ୍ତ ଜନମାନଙ୍କୁ ତୋହର ସୁଦୟ ଯେ ଶୁଣବା।
ବନ୍ଦ କରିଦେ।
ତପ ଲଙ୍କା ମାରି ରାମ।
ଏ, ତୋର ଫୋନ୍ ଖସରା, ଏ ଫୋନ୍‌କେ ଖସରା ତ।
ବସାତି ନାଇଁ ନା।
ଚାର୍ଜ ସରିଗଲା ରେ।
ମୁଡ଼ିଆ ମାରିଦେ। ଖୋଲା ଖୋଲି ମୁଡ଼ିଆ ମାରିବେ ସବେ।
ଏ ବାବି, ଫୁଲ ଯୁଡ଼େ ଆନ।
ଆସ, ତୁମେ ବି ଆସ।
ହେଇ।
ଦେନ ଝିଟି ଦେ।
ଚାଲ, ଚାଲ, ଏଇ
ଦିଅ, ଦେଖିକରି ଦିଅ, ଧୀରେ ଧୀରେ ଲୋକ, ଜଣେ ଜଣକେ ଦିଅ। ଦିଅ ନା, ନା, ଦିଅ ନା। ହେଲା।
ଗୁଡ଼ା, ଗୁଡ଼ା ଦିଅ, ଗୁଡ଼ା, ଗୁଡ଼ା।
ଆଜ୍ଞା ହେଇଯାଉଛନ୍ତି।
ମୋର୍ ଦୁକାନ କିନି ମାଖନ ଯାଇଛ।
ଜୟ କରିଦିବ।
ଚାଲ, ଆସ।
ହଁ, ଯା, ତୋର ଠାନ୍କେ ଯା, ତୋର ଠାନ୍କେ ଯା। ହଁ।
ହଁ।
ସତ୍ ଆଗେ କଥା। ତୋର ବିହାଟା ଆଗେ আছে।
କାଣା କହିଲେ କାଁ ଗୁରୁ ଦେଖ।
ତୋର ବିହାଟା ପୁଞ୍ଜି ନି ପଡ଼ ପଡ଼ ନା ହେବାର କଥା।
ଧୀରେ ଧୀରେ ଭରତ।
ତୋର ବଡ଼ ଯା ପରେ।
ଏଇଟା ନିଅ, ସେଠି ବସ।
ଯା।
ଟିକେ, ଟିକେ। ନାଇଁ ମିଳିବା କଥା।
ଆଚ୍ଛା, ନା, ନା।
ଆଉ ନାଇଁ, ହେତ୍କି ତ ଦେଲୁ ନା, ଫେର୍ ଅଛନ୍ ଦେମୁ।
ନି ପୁରଲା ତ।
ଡିମ୍ ରେ ଡିମ୍।
ହେତ୍କି ସବୁଦିନ।
ତୁମର ବାଟେ ଯାଅ, ଧୀରେ ଧୀରେ ଯାଅ।
ହେ ଯା, ଫେର୍
ବେଲବୁଡ଼ା ଅଛେ ଫେର୍। ହଁ। ଫେର୍ ବେଲବୁଡ଼ା ଅଛେ।
ଯାଅ।
ହଁ।
ବେଲବୁଡ଼ା ଯେନ୍ଟା ପାଇବା,
ବେଲବୁଡ଼ା ଅଛେ।
ହେତ୍କି ଶାନ୍ତି ହେଇଯାଅ, ଯାଅ।
ହେତ୍କି ଶାନ୍ତି ହୋ ମା। ହେଲା ବାବା, ଯାଅ। କେନା ତୁ ଏନ୍ତା ନି କହବା କଥା।
ଭଲ ଅଛେ ରେ, ଆଇଛେ, ଆଇଛେ। ମାନେ ଆସେ। ଯା। ହଁ, ବସ। ଆସିଯାଅ, ଆସିଯାଅ। ଆସିଯାଅ ମାନେ। ଲାଲି ଦେ, ଲାଲି ଦେ, ଲାଲି ଟିକେ ଦେ। ହଁ, ହେଲା, ତୋର ମହିମା ଦେଖଲୁ। ହଁ, ଲାଲି ଆଗୁ।
ଏଦି ନିଅ ନା ଭାଇ ବୋ।
ଚାଲ ବାବା, ଚାଲ। ଚାଲ ବାବା, ଚାଲ। ବାହାରେ ବସ।
ଆମର ଗାଁରେ ତିନିଟା ସେଟା ଆମେ ପରିଚାଳନା ଚାଲୁଛୁ। କେତେ ଦିନ ଚାଲୁବା, କେତେ ଦିନ ଲୋକ ଶିଖଉଛନ୍ତି, ଆଉ ସବୁ କରୁଛୁ।
ନୂଆ ନୂଆ ଲୋକ ବାହାରୁଛନ୍ତି।
ନୂଆ ନୂଆ ବାହାରୁଛନ୍।
ହଁ, ପୁରାନା ଦୁଇ ଲୋକ ଅଛନ୍, ଡାକି ଦଉନ୍। ହଁ, ଆଉ ତ ଅଛନ୍।
ତ ଆମର ସାଙ୍ଗେ ଅଛନ୍ ଯେନ୍ମାନେ କି ପୁରୁଣା ଗୁରୁମାନେ ଆଉ ପିଲାମାନେ ସହଯୋଗ କରି ଆଉଛନ୍ ନାଗବାଚାରେ, ଆଉ ବହୁତ ଦିନରୁ ଚାଲି ଚାଲି ଆଇଛେ। ତ ଆମର ସାଙ୍ଗେ ଅଛନ୍ ରାଜେନ୍ଦ୍ର ଦା, ତାପରେ ନରେନ୍ଦ୍ର ଦା ଆଉ ଗାଁର ସମସ୍ତେ। ତ ଟିକେ କହୁନ୍ ଆପଣମାନେ, କେନ୍ତା କେନ୍ତା ଚାଲୁଛେ, କେତେ ଦିନୁ ଚାଲି ଆଇଛେ ଏଇଟା ନାଗବାଚାଟା?
ଏଟା ତ ବହୁତ ଦିନୁ ଚାଲି ଯାଉଛେ। ଆମେ ଏ ଅନୁଷ୍ଠାନକେ ନାଇଁ ଢୁକବାର ଆଗରୁ ଚଲୁଥିଲା। ଏବେ ଚଲୁଛେ, ଆମେ ବି ଜଣା ନାଇଁ। ଆଜି ଆମର ନୁ ଆଉ ବଡ଼ ଲୋକ ଅଛନ୍, ଆଦି ମାନେ ଯେନ୍ ସେମାନେ କହିବେ।
ସାହେବ ଗୁରୁ। ସାହେବ ଆଗ ଜୁହାର।
କାଏଁ କାଏଁ ମହାପ୍ରଭୁକେ ପୂଜା କରାଯାଏସି ଏଠାନେ? ଆଉ?
ଶିବ, ମଙ୍ଗଳା, ମାଇଶ୍ରୀ, ମହାଦେବ ବାବା, ଠାକୁର ଦେଇ, ଆମର ସରସ୍ୱତୀ, ହନୁମାନ ବୀର, ବଜରଙ୍ଗବଲି, ଏଟା କାଲି ନାଗେନ ଆମର ଏଟା ସାତଟା।
କାଲି ନାଗେନ। ଏଟା ପସନ୍ଦ ପାଇଲାଟା ବାବୁ।
ଏଟା ମାଗି କରି
ହଁ, ଆମର ସେ ଗୁରୁ ବୁଢ଼ା ଯେନ୍ ଥିଲେ, ସେ ଜଙ୍ଗଲକେ ଯାଇଥିଲେ। ସେ ପସନ୍ଦ ପାଇଲେ। ସେ ଦିନୁ ହଁ, ଆମେ ତ ଜହ ନାଇଁ ଜାନି।
ଏଟା ଚାଲିছে।
କେତେ ଦିନ ହେଇଯିବା ଫେର୍ ବି?
ଓ, ଆମର ତ
ହଁ, ହଁ, ସବୁ।
ପରିଚାଳନା ଚାଲୁଥିବା କାଣା?
ସାଙ୍ଗେ ଫଟୋ ଉଠେଇ।
କାଣା କହିବି?
ଏ, ଆସ, କାଇଁ ପଲେଇ ଗଲ? ଆରେ, ଫଟୋ ଉଠେ ଉଠେ।
ଇ ଆମର ନାଗବାଚା ପୂଜାଟା ଯେନ୍ କରି ହଉଛେ, ଏଇଟା କାହିଁ କେତେ ବରଷ ହେଇଗଲାନ ଯେ ଆମେ ମାନେ ତ ଛୁଆ ଅଛୁଁ, ଯେନ୍ଟା କି ଆମର ଏଇଟା ବଡ଼ ବଡ଼ ଯେମାନେ ଅଛନ୍, ଯେମାନେ ଅଛନ୍, ସେମାନେ ଆମର ଗୁରୁ ଭାଇ ଅଛନ୍ ମାନେ, ଏମାନେ ତ ଭଲ୍ କରି ଜାନି। କିନ୍ତୁ ଇଟାର ପୂର୍ବରୁ ଆମେ ଯେନ୍ ଜାଣିଛୁ, ମୋର୍ ବାପା ଏନି ପୂଜକ ଥିଲେ, ପୂଜା ପାଠ କରୁଥିଲେ, ସବୁ କରୁଥିଲେ। ତାର ପୂର୍ବରୁ ତାକର ଅଜା ଯିଏକି ମାନେ ଏନି ଦର୍ଶନ ପାଇକରି ଆମର ଇଟା ଇଏ ଯେ ଆମର ଇ ଓଡ଼ିଶାର ବହୁତ ମହତ୍ଵ ଅଛେ, ବହୁତ ବହୁତ ଦୂର ଦୂରାନ୍ତର ମାନେ ପ୍ରତି ବର୍ଷ ଲୋକ ଗୁଡ଼ା ଆସୁଛନ୍ ଏଠାନକେ। ଆଉ ଇନୁ ଭଲ୍ ହେଇକିରି ଯାଉଛନ୍, ତାକର ମନସ୍କାମନା ପୂର୍ଣ୍ଣ ହେଲା ପରେ ତାମାନେ ଯେନ୍ଟା ଦେବାର କଥା ମାନେ ସେମାନେ ଦଉଛନ୍। ଏଇଟା କାଇଁ ତାକର ମୋର୍ ବାପା ଯେ ପୂଜା ପାଠ କରୁଥିଲେ, ତାକର ଅଜା ଗୁରୁ ତାକର କରିକିରି ସେ ଇଏ କରୁଥିଲେ। ମାନେ ଇନ ଏନ୍ତା ଜାଗାରେ ଯେ ଗଦ ମନ୍ତ୍ର ନାଇଁ ଜାନଲେ ବି ମାନେ ଗୁଡ଼ିର ମାନେ ମୋର୍ ଇଏ ଯେନ୍ କହୁଛୁ ମହାତ୍ମା ଅଛି। ଏଛେନ୍ କି ଯେନ୍ତା କି ମୋର୍ ଭାଇ ସେ ପୂଜା ପାଠ କରୁଛେ, ସେ ଫେର୍ ବେଶୀ ମାନେ ଯନ୍ତର ମନ୍ତର ମାନେ ଜାନିଛେ, କିନ୍ତୁ ବେଶୀ କିଛି ନାଇଁ ଜାନି, ପୂଜା କରବାର ଜଷ୍ଟ କିଛି କିଛି ଜାନିଛେ। କିନ୍ତୁ ତାଙ୍କର କରୁଣାରୁ ସବୁ କିଛି ଆଜି ଯାକ ମାନେ ଚଲି ଆସଲାନ ଆଜ୍ଞା, ଭଲ୍ ଭଲ୍ ସବୁ ହଉଛେ। କେତେବେଳେ କିଛି ଆମର ଅସୁବିଧା ନାଇଁ ହେଲା। ସବୁବେଲେ ମାନେ ତାଙ୍କର ମହିମାରୁ ସବୁବେଲେ ଆମେ ବଢ଼ିଆ ହେଇକି ଚଲୁଛେ। ଯେତେବେଲେ ଇଏ ହେଲା ଆମେ ସେ ମହାପ୍ରଭୁକେ ଆମେ ଯେନ୍ କୁହନୁ, ଆମେ ଆମର ଏ ହଉଛେ Nag Panchami ମେନ୍ କରି। ଆମର କାଲି ନାଗେନ୍ ମେନ୍ ପୂଜା ହଉଛେ ଆମର କାଲି ନାଗେନ୍। ତାର ସାଙ୍ଗେ ଆମେ ଶିବ, ସରସ୍ୱତୀ, ଭୈରବ, ଠାକୁରଦେଇ, ଜରସିଂହ, ମଙ୍ଗଳା, ମାହେଶ୍ୱରୀ, ବନଦୁର୍ଗା, ଏନ୍ତା କରି ଆମେ ତାଙ୍କର ସାଙ୍ଗେ ଅନେକ ଦେବାଦେବୀଙ୍କ ସାଙ୍ଗେ ପୂଜା ପାଠ କରୁଛୁ। ଏତ୍କି ସବୁ।
କେଭୁଁ ପୂଜା ମୂଲ ହେସି ଆଉ କେଭେ ସରସି?
ଏଇଟା ଆମର ଏଇଟା
ହରାଲି ମାସ।
ହରାଲି ମାସ ଆମର ଇ କାମ।
ହଁ, ହରାଲି।
ହରାଲି ମାସ ଦିନ ଆସି। ଆଉ ଏଇଟା ଆମର ଏ ନାଗପଞ୍ଚମୀଟା ଆଗଲି କରୁଥିଲେ ଏଇଟାକେ, କିନ୍ତୁ ଏଛେନ୍ ଆମର ନାଗପଞ୍ଚମୀ ନୂଆଖାଇ ହେଇଗଲା। ନୂଆଖାଇ। ମାନେ ସେଇ ଅସୁବିଧାକେ ନେଇକିରି ଆମେ ଦିନେ ଦୁଇ ଦିନ ଦେଖିକିରି, ତାପରେ ଆମର ଗାଁ ଥି ଦୁଇ ତିନିଟା ପାର୍ଟି ଅଛନ୍, ଦୁଇ ତିନିଟା ପାର୍ଟି ବୋଲେ ଆମର Nagbacha ଆମର ଉପରପଡ଼ା ଯେନ୍ କରସନ୍, ସେମାନେ ଆମର ନୂଆଖାଇ ବାସି ଦିନ ବି କରସନ୍, ତାକର 2 ଦିନ ଛାଡ଼ିକିରି ଆମର ପଡ଼ାଟା ଆମର ଏଇଟା ଫିକ୍ସଡ କରି ଏଇଟା।
ଏ ପୂଜା ନାଗବାଚାଟା କାଏଁଥିର୍ ଲାଗି କରାଯାଏସି? ମାନେ ଇନ୍ ଗାଁର ଉନ୍ନତି ଲାଗି କି ସମସ୍ତଙ୍କର ଭଲ୍
ଗାଁର ଉନ୍ନତି ସାଙ୍ଗେ ସାଙ୍ଗେ ଆମର ସମସ୍ତଙ୍କର ମାନେ ଉନ୍ନତି ଲାଗି ଏଇଟା ମାନେ ଏଇଟା। ଶିବ ମହାପ୍ରଭୁ କି ମାନେ ଯେନ୍ ସବୁ ପ୍ରକାର ଦେବାଦେବୀକେ ଆମେ ସାଙ୍ଗେ ସକଲୁଛେ, ମାନେ ସବୁ ପ୍ରକାର ମାନେ ସବୁ
ଗ୍ରାମ ଦେବାଦେବୀ ଲାଗି ଆମେ ସବୁ କାମ କରୁଛୁ।
ବହୁତ ବହୁତ ଧନ୍ୟବାଦ, ଏତିକି ସମୟ ଦେଲେ।
ନମସ୍କାର।